ରାଜ୍ୟରେ ଡାଇରିଆ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ପ୍ରଭାବିତ ଅଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା କ୍ରମାଗତ ଭାବେ କମୁଛି, ନୂଆ କେସ୍ ଖୁବ୍ କମ୍ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଶୋଧନ, ଜନସଚେତନତା ଓ ଚିକିତ୍ସା ସେବା ଉପରେ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦଶହରା ପର୍ଯ୍ୟନ୍ତ ସମସ୍ତ ପ୍ରଭାବିତ, ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରତିରୋଧକ ବ୍ୟବସ୍ଥା ସହ ପ୍ରସ୍ତୁତ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ Mohan Majhi. Deputy managing editor input Prashant Swain ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଶାନ୍ତ, ମୁଖ୍ୟମନ୍ତ୍ରୀ ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କହିଛନ୍ତି ଯେ ସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦଶହରା ପର୍ଯ୍ୟନ୍ତ ସମସ୍ତ ପ୍ରଭାବିତ, ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ପ୍ରତିଷେଧକ ବ୍ୟବସ୍ଥା ସହ ପ୍ରସ୍ତୁତ ରହିବାକୁ କହିଛନ୍ତି। ତ ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଚର୍ଚ୍ଚା ହେଉଥିଲା ଯେ ଯେଉଁଭଳି ଭାବରେ ଡାଇରିଆ ବ୍ୟାପୁଛି ତାକୁ ସରକାରଙ୍କୁ ସମାଲୋଚନା କରାଯାଉଥିଲା, ସରକାର ସଠିକ୍ ପଦକ୍ଷେପ ଗ୍ରହଣ କରାଯାଉନାହାନ୍ତି। ଏ ଭିତରେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ପରେ କ'ଣ ସଂକେତ ଦେଉଛନ୍ତି?
ଦେଖନ୍ତୁ, ଏକଥା ଆପଣ ଜାଣିଛନ୍ତି ଯେ ସାରା ରାଜ୍ୟରେ ଯୋଉ ସ୍ଥିତି ହେଇଛି, 8ରୁ ଅଧିକ ଜିଲ୍ଲାରେ ଯୋଉ ଡାଇରିଆ ପ୍ରଭାବିତ ହେଇଛି ଏବଂ ଅନେକ ସେଥିରେ ଆକ୍ରାନ୍ତ ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ, କିନ୍ତୁ ବିରୋଧୀ ଯାହାକୁ ନେଇକି ସମାଲୋଚନା କରୁଥିଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ଏବଂ ବିଭାଗ ଗୁଡ଼ିକୁ ନିର୍ଦ୍ଦେଶ ଦେବା ନିଶ୍ଚିତ ଭାବରେ ଏହା ସୂଚାଉଛି ଯେ ସରକାରଙ୍କର ତତ୍ପରତା କେତେ ରହିଛି ଯେ ଡାଇରିଆ ପ୍ରଭାବିତ ଅଞ୍ଚଳରେ କିଭଳି ସ୍ଥିତି ନିୟନ୍ତ୍ରଣକୁ ଆସିବା କଥା କୁହନ୍ତୁ ବା ଯୋଉ ଜିଲ୍ଲା ପ୍ରଭାବିତ ହେଇନାହିଁ ସେଠି ଆଗୁଆ ପଦକ୍ଷେପ ନେବା ପାଇଁ କଥା କୁହନ୍ତୁ, ଏସବୁରେ ସରକାର କେତେ ତତ୍ପର ସେ ନେଇକି ଗୋଟେ ବାର୍ତ୍ତା ଦିଆଯାଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଜି ଯୋଉ ରିଭ୍ୟୁ ଥିଲା, ଏଥିରେ ଏକ ପ୍ରକାର ସ୍ପଷ୍ଟ ହେଇଛି ଯେ ସ୍ଥିତି ନିୟନ୍ତ୍ରଣରେ ଅଛି, ତଥାପି ସମସ୍ତେ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏବଂ ପ୍ରଭାବିତ ଅଞ୍ଚଳରେ ଯେମିତିକି ନୂଆ ସଂକ୍ରମିତଙ୍କ ସଂଖ୍ୟା କହୁଛନ୍ତି, ତା କେସ୍ କମିଲେ ବି ସେଠି ବିଶୋଧନ କିଭଳି ଜଳ କରାଯିବ, ସଚେତନତା କିଭଳି ହବ, ଚିକିତ୍ସା ଉପରେ କିଭଳି ଧ୍ୟାନ ଦିଆଯିବ, ସେ ନେଇକି ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭୂତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଦଶହରା ପରଯାଏ ସବୁ ବିଭାଗ ପରସ୍ପର ସହିତ କୋଅର୍ଡିନେଟ କରିକି ନିୟନ୍ତ୍ରଣ କିଭଳି କରାଯାଇ ପାରିବ ଏବଂ ସଂକ୍ରମଣ ବଢିବ ନାହିଁ ସେ ନେଇକି ପଦକ୍ଷେପ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ପଦକ୍ଷେପ ନେବା ପାଇଁ। ଏବଂ ଏଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ଯୋଉ କୋଅର୍ଡିନେଟ ଭାବରେ ଏବଂ ସମନ୍ୱିତ ଭାବରେ ସମନ୍ୱୟ ପରସ୍ପର ବିଭାଗ ସହିତ ରକ୍ଷା କରିକି କିଭଳି ଭାବରେ ପଦକ୍ଷେପ ନିଆଯାଇ ପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଭୂତି,
ନିଶ୍ଚିତ ଭାବରେ ପ୍ରଶାନ୍ତ, ଆମେ ଯେମିତି ଦେଖୁଥିଲେ ବାଲେଶ୍ୱର ଜିଲ୍ଲାରେ କେତେକ ଅଞ୍ଚଳରେ ବନ୍ୟା ପାଣି ପଶିଛି, ସେସବୁ ଅଞ୍ଚଳ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବା ସେ ଅଞ୍ଚଳ ଗୁରୁତ୍ୱ ରଖୁଛି। ତା ସହିତ ଆଗକୁ ଯେତେବେଳେ ବଡ଼ ବର୍ଷା ଆସିବ ତ ନିହାତି ଭାବରେ ଏ ଦିଗରେ କେତେ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ଏବଂ ସରକାର ପାଇଁ?
ନିଶ୍ଚିତ ଭାବରେ ଆପଣ ଜାଣନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କିଛି ଅଞ୍ଚଳରେ ଝାଡ଼ାବାନ୍ତି ପ୍ରଭାବିତ ହେଇ ସାରିଥିଲା। ସ୍ୱର କଥା କୁହନ୍ତୁ, ଜଳେଶ୍ୱର ଅଞ୍ଚଳ କଥା କୁହନ୍ତୁ, ଆଉ ଯେତେବେଳେ ବନ୍ୟା ସ୍ଥିତି ଆଜିଠୁ ଆସିଛି, ଅନେକ ଗାଁ ପାଣି ଘରେ ରହିଛି, ସେ ଅଞ୍ଚଳରେ ସ୍ଥିତି ଉପରେ ନିଶ୍ଚିତ ଭାବରେ ନଜର ରଖିବା ପ୍ରଶାସନର ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ସେସବୁ ଅଞ୍ଚଳରେ ଯୋଉ କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ଦିଆଯାଇ ପାରିବ, ଜଳ ବିଶୋଧନ କରାଯାଇ ପାରିବ, ଯୋଉ ଅଞ୍ଚଳରେ ବନ୍ୟା ଜଳ ପଶିଛି ସେଠି ଲୋକଙ୍କୁ ପାନୀୟ ଜଳ କିଭଳି ଟ୍ୟାଙ୍କର ମାଧ୍ୟମରେ ଦିଆଯାଇ ପାରିବ ତାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ଆଉ ଗୋଟେ କଥା ବିଭୂତି, ସାରା ରାଜ୍ୟକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯୋଉଠି ସବୁ ଷ୍ଟ୍ରିଟ୍ ଫୁଡ ରହିଛି ଏବଂ ଯୋଉ ଦୂଷିତ ଖାଦ୍ୟ ଯେଭଳି ଭାବରେ ବିକ୍ରି କରାଯାଇ ନଯିବ ତା ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି। ନଳକୂପ ଗୁଡ଼ିକୁ ବିଶୋଧନ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ପାନୀୟ ଜଳ ପରୀକ୍ଷା କରିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବିଭୂତି,
ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। Deputy managing editor input Prashant Swain ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।